କଟକରେ ଭବ୍ୟ ତ୍ରିରଙ୍ଗା ଯାତ୍ରା। ଦେଶପ୍ରେମର ବାର୍ତ୍ତା ନେଇ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିଜେପି କର୍ମୀ। କଟକ ନୂଆବଜାର ବ୍ଲକ ଛକରୁ ଆରମ୍ଭ ହୋଇଥିବା ଏହି ତ୍ରିରଙ୍ଗା ଯାତ୍ରା ନୂଆପଡ଼ା ଦେଇ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା। ଯାତ୍ରାରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ବିଜେପି ନେତା ସୁକାନ୍ତ ବିଶ୍ୱାଳ ଏବଂ ଦଳରେ ନିକଟରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ସାମିଲ ହୋଇଥିଲେ। ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଦେଶର ଯୁବପିଢ଼ିଙ୍କ ମନରେ ଜାତୀୟ ପତାକା ପ୍ରତି ଭଲ ପାଇବା, ସମ୍ମାନ ଏବଂ ଦେଶପ୍ରେମର ଭାବନାକୁ ଆହୁରି ଦୃଢ଼ କରିବାର ବାର୍ତ୍ତା ଦିଆଯାଇଥିଲା।
କଟକ ଜିଲ୍ଲା ତରଫରୁ ଆଜି ଯୋଉ ତିରଙ୍ଗା ଯାତ୍ରା ଆୟୋଜନ ହଉଛି କଟକରେ, ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ହର ଘର ତିରଙ୍ଗା, ସମସ୍ତେ ଘରେ ଘରେ ତିରଙ୍ଗା ଫ୍ଲାଗ ହୋଷ୍ଟିଂ କରନ୍ତୁ ଆଉ ତିରଙ୍ଗାର ସମ୍ମାନ ରଖନ୍ତୁ। ଗର୍ବ ଆଉ ଗୌରବ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହାନ୍ତି ତିରଙ୍ଗା କେବଳ ସ୍କୁଲ ଆଉ ଅଫିସରେ ସେ ଇଏ ଫେଲିସିଟେଡ ହବନି, ଆଉ ସମସ୍ତେ ସବୁ ନାଗରିକ ମାନଙ୍କର ଗର୍ବ ହଉଛି ହର ଘର ତିରଙ୍ଗା, ହର ଦିଲ ମେ ତିରଙ୍ଗା। ଏ ଏକ ମେସେଜ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ପ୍ରତି ଆପଣ ଜାଣିଥିବେ, ସଦର ବ୍ଲକରୁ ଷ୍ଟାର୍ଟ ହେଇକିନି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଶେଷ ହବ। ସବୁ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିଠୁ ଆରମ୍ଭ କରି ଆମର ପ୍ରଭାତ ବାବୁ ଯିଏ ପୂର୍ବତନ ଇଏ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ନୟନ ବାବୁ ମଧ୍ୟ ଯିଏ ବିଜେପି ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆମର ରଶ୍ମି ଅପା ଅଛନ୍ତି। ସମସ୍ତଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଏକତା ଅଛି ଯେ ଓଡ଼ିଶାବାସୀ ଭାରତ ମାତା ପାଇଁ ଭାରତବାସୀ ସମସ୍ତେ ଏକତା, ଏକ ଗର୍ବ ଆମ ପାଇଁ ଯେ ଏଇଭଳି ଆମେ ଯଦି ତିରଙ୍ଗାକୁ ଯାହାକି ସମସ୍ତଙ୍କୁ ମେସେଜ ଦବା ଯେ ତିରଙ୍ଗା ତଳେ ସମସ୍ତେ ରହିକିନି ଏ ମାଟି ପାଇଁ କାମ କରିବା।
ତ୍ରିରଙ୍ଗା ଯାତ୍ରାକୁ ନେଇ ଏବେ କଟକ ରାଜନୀତିରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ଯାତ୍ରାର ବିଭିନ୍ନ ବ୍ୟାନରରେ ବିଜେପିର ଅନେକ ପ୍ରମୁଖ ନେତାଙ୍କ ଫଟୋ ଥିବାବେଳେ ନିକଟରେ ବିଜେପିର ସାମିଲ ହୋଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଫଟୋ ନଥିବାକୁ ନେଇ ଉଠିଛି ପ୍ରଶ୍ନ। ଦଳରେ ଯୋଗଦେବା ପରେ ପ୍ରଥମ ବଡ଼ କାର୍ଯ୍ୟକ୍ରମରେ ତାଙ୍କ ଫଟୋ ବ୍ୟାନରରେ ସ୍ଥାନ ନ ପାଇବାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହେଉଛି। ଏନେଇ ପ୍ରତିକ୍ରିୟା ରଖି ବିଜେପି ନେତା ସୁକାନ୍ତ ବିଶ୍ୱାଳ କହିଛନ୍ତି, ପ୍ରଭାତ ବିଶ୍ୱାଳ ଦଳର ଜଣେ ବରିଷ୍ଠ ନେତା। କୌଣସି ତ୍ରୁଟିବଶତଃ ବ୍ୟାନରରେ ତାଙ୍କ ଫଟୋ ରହିନଥାଇପାରେ, କିନ୍ତୁ ଦଳରେ ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯିବା ଆମର ପ୍ରାଥମିକତା। ଏବେ ସେ ଦଳର ନୂଆ ନେତା ନୁହନ୍ତି, ଦଳର ଜଣେ ଅଭିଜ୍ଞ ଏବଂ ବରିଷ୍ଠ ନେତା ଭାବେ ତାଙ୍କୁ ସମ୍ମାନ ଦିଆଯାଉଛି।
ବିଷୟ ଆସୁଛି, ଆଜି ଭାରତର ଯୁବ ଦିବସ। ତେଣୁକରି ବିଶେଷ କରି ଏ ଯେଉଁ ତିରଙ୍ଗା ପକ୍ଷ, ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ତ୍ରିରଙ୍ଗା ପକ୍ଷ ବର୍ତ୍ତମାନ ଚାଲିଛି, ତାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇ ସବୁ ସ୍ଥାନରେ ତିରଙ୍ଗା ରାଲି, ବଡ଼ ବଡ଼ ତିରଙ୍ଗା ଯାତ୍ରା ମାନେ କରୁଛି। ବିଶେଷ କରି ନୂଆ ପିଢ଼ିକି ଆମ ହାତରେ ସାମିଲ କରାଉଛୁ। ନୂଆ ପିଢ଼ି ମାନେ ଦେଶ ପ୍ରେମରେ ବ୍ରତୀ ହୁଅନ୍ତୁ, ଦେଶ ବିଷୟରେ ଜାଣନ୍ତୁ ଏବଂ ଗୋଟେ ରାଷ୍ଟ୍ର କାମରେ ନିଜକୁ ନିୟୋଜିତ କରନ୍ତୁ। ଏଇ ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦିଆହେଇଥିଲା କରିବା ପାଇଁ, ସେ ବାଇ ମିଷ୍ଟେକଲି କରିଛନ୍ତି। ପ୍ରଭାତ ବିଶ୍ୱାଳ ଆମ ଦଳର ବରିଷ୍ଠ ନେତା, ତିନି ତିନି ଥର ବିଧାୟକ ଏବଂ ଦଳ ପାଇଁ ସେ ଗୋଟେ ବଡ଼ ଆସେଟ୍। ତେଣୁକରି ଏମିତି କିଛି ବିଷୟ ନାହିଁ।
ଲାଗୁଛି କି ବିଜେପିରେ ଫାଟ ଆରମ୍ଭ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ତାଙ୍କର ସମର୍ଥକ ମାନଙ୍କୁ ଧରି ଗୋଟେ ବଡ଼ ପଟୁଆରେ ଆସିଛନ୍ତି। ତାଙ୍କୁ ମଧ୍ୟ ଜିଲ୍ଲା ତରଫରୁ ସ୍ୱାଗତ କରି ମଞ୍ଚାସୀନ କରାଯାଇଛି। ତେଣୁ ଏ ବିଷୟ ଆପଣମାନେ ଉଠାନ୍ତୁ ନାହିଁ। ଆମେ
ଅନ୍ୟପଟେ ଫଟୋକୁ ନେଇ ଉଠିଥିବା ଚର୍ଚ୍ଚାକୁ ନେଇ ପ୍ରଭାତ ବିଶ୍ୱାଳ ମଧ୍ୟ ସ୍ପଷ୍ଟ କରିଛନ୍ତି ନିଜ ମତ। ସେ କହିଛନ୍ତି, ସେ ଫଟୋ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। କୌଣସି କାରଣରୁ ତାଙ୍କ ଫଟୋ ବ୍ୟାନରରେ ନଥିଲେ ସେ ନେଇ କୌଣସି ଟିପ୍ପଣୀ ଦେବାକୁ ସେ ଚାହୁଁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଫଟୋ ନୁହେଁ, ତାଙ୍କର ଦକ୍ଷତା, ଅଭିଜ୍ଞତା ଏବଂ ରାଜନୈତିକ ପାରଦର୍ଶିତା ହିଁ ତାଙ୍କ ପରିଚୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ତେବେ ଏହି ଦଳ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସଠିକ୍ ଭାବେ ସମ୍ପାଦନ କରିବା ହିଁ ତାଙ୍କ ମୂଳ ଲକ୍ଷ୍ୟ ବୋଲି ସେ ପ୍ରତିକ୍ରିୟା ଦେଇ କହିଛନ୍ତି।
ସମସ୍ତଙ୍କୁ ନିବେଦନ କରୁଛି, ଗାଡି ଆଗକୁ କେହି ଯାଆନ୍ତୁ ନାହିଁ। ଗାଡି କି ଆଗକୁ ବଢାନ୍ତୁ। ଗାଡି ଆଗକୁ କେହି ଓଭରଟେକ୍ କରି ଯାଆନ୍ତୁ ନାହିଁ।
ମୋଦିଜୀଙ୍କର ଯୋଉ ଚିନ୍ତାଧାରା ରହିଛି, ଘରେ ଘରେ ତ୍ରିରଙ୍ଗା ପତାକା, ସମସ୍ତେ ଘରେ ଘରେ ତିରଙ୍ଗା ପତାକାର ଚିନ୍ତାଧାରାକୁ ବୁଝିବେ।
ସମସ୍ତେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ହେଲା ତ୍ରିରଙ୍ଗା ପତାକା, ଯେଉଁଥିପାଇଁ ଆମେ ନିଜେ ଗର୍ବିତ ଅନୁଭବ କରିବା ଭାରତବର୍ଷର ଜଣେ ଜଣେ ନାଗରିକ।
ଏ ତ୍ରିରଙ୍ଗା ଯାତ୍ରାକୁ ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଘରେ ଘରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ପହଞ୍ଚାଇବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆଜି ଜିଲ୍ଲାରେ ସୁକାନ୍ତ ବିଶ୍ୱାଳ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର ପ୍ରଭାରୀ ଜ୍ଞାନେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ନେତୃତ୍ୱ ଅଛନ୍ତି, ସବୁ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଶାନ୍ତି, ମୈତ୍ରୀ, ପ୍ରଗତି ପାଇଁ ଯେଉଁ ଚିନ୍ତାଧାରା ରହିଛି ତ୍ରିରଙ୍ଗା ପତାକାର, ତାକୁ ସମସ୍ତେ ମାନି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରାକୁ ଯଦି ସଫଳ କରିପାରିବା, ତାହେଲେ ଆହୁରି ନିଜ ଭିତରେ ଶାନ୍ତି, ମୈତ୍ରୀ, ପ୍ରତୀକର ଚିନ୍ତାଧାରା।
ବ୍ୟାନରରେ ଫଟୋ ନାହିଁ, ଚୌଦ୍ୱାର ରାଜନୀତି ଆଉ କଟକ ରାଜନୀତି କେମିତି ଦେଖୁଛନ୍ତି? କାରଣ ନେତାଙ୍କ ଫଟୋ ଅଛି କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଫଟୋ ନାହିଁ ଆଜ୍ଞା।
ରାଜ୍ୟର ନେତୃତ୍ୱ ମାନ୍ୟବର ସଭାପତି ମନମୋହନ ସାମଲ ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋଟେ ମିଶ୍ରଣ ପର୍ବ ପ୍ରାୟ 12-13 ହଜାରରୁ ଉର୍ଦ୍ଧ୍ୱ କଟକ ଚୌଦ୍ୱାରବାସୀଙ୍କ ସହଯୋଗରେ ସମସ୍ତେ ଥିଲେ ସେଦିନ। ତେଣୁ ଇଏ ଫଟୋ ରାଜନୀତି ଭିତରକୁ କେବେ ଯାଇନାହିଁ।
ଆପଣଙ୍କର ଫଟୋ ରହିଲା ନାହିଁ ଆଜ୍ଞା।
ଫଟୋ କାହିଁକି କଣ ଏସବୁ କାର୍ଯ୍ୟକ୍ରମ ହେଇଛି, କେତେ ଯୋଉ ଉଦ୍ଦେଶ୍ୟରେ ଦଳରେ ସାମିଲ ହେଇଛି ବିଜେପି ଦଳରେ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଏ ଫଟୋ ରାଜନୀତିକି କେବେ ବିଶ୍ୱାସ କରିନି ପୂର୍ବରୁ, ଆଜି ମଧ୍ୟ।
ଅଣଦେଖା ଦଳରେ ଅଣଦେଖା।
ସେମିତି କିଛି ଚିନ୍ତାଧାରା କାହିଁ ଥିଲା ଭଳି ଲାଗୁନାହିଁ। କେମିତି କଣ ଫଟୋ ରାଜନୀତି।